ଆବେ କଥା କ'ଣ, ଏ ସ୍କେଚକୁ ଏମିତି ଦେଖୁଛୁ, ସତିକି ଏ ତୋ ସ୍ତ୍ରୀ?
ନାଇଁ, ସେ ମାନେ।
କ'ଣ କିରେ, ଏ ଝିଅ ତୁ ଚିହ୍ନିଛୁ?
ନାଇଁ, ଚିହ୍ନିନି। ଆଚ୍ଛା ଭାଇ, ତମେ ଏ ଝିଅ ସହିତ କ'ଣ କରିବ ବୋଲି ଭାବିଛ?
ଏ ଟୋକି ଆମର ଜିନା ହାରାମ କରିଦେଇଛି। ଆମ ବାବା ଆର ଏମିତି ଅବସ୍ଥା କରିବେ ଯେ ଏ ଠିକ ବୁଝିବ କାହା ସାଙ୍ଗରେ ପଙ୍ଗା ନେଇଛି।
ହେଲେ ତମମାନେ ଏ ଝିଅମାନଙ୍କ ସହିତ ଏମିତି କାହିଁକି କରୁଛ?
ଏ ଚୁପ୍ କର, ବେଶୀ ଆଉ ଭଲ ଲୋକ ଦେଖାନି, ବେଶୀ କଥା କହୁଛି।
ନୀଲୁଙ୍କୁ ମୁଁ କେମିତି ସତର୍କ କରିପାରିବି? ଏମାନେ ତ ଏଇଠି ଛିଡ଼ା ହେଇଛନ୍ତି। କ'ଣ ଯେ ମୁଁ କରିବି? ଏମାନେ ନ ଶୋଇବା ଯାଏଁ ମୁଁ ତ ନୀଲୁଙ୍କୁ ଫୋନ୍ ବି କରିପାରିବିନି। ଓହ ଗଡ୍।
କ'ଣ କହୁଛୁ ନୀଲୁ? ସେମାନେ ଆମ ବିରୁଦ୍ଧରେ ଏତେ ସବୁ ଚକ୍ରାନ୍ତ କରିଛନ୍ତି? ହେ ଭଗବାନ, ଏବେ ତାହେଲେ କ'ଣ ହବ?
ତମେ ବ୍ୟସ୍ତ ହୁଅନି ଅପା, ସେ ପ୍ରପର୍ଟି ଟ୍ରାନ୍ସଫର କପି ଏବେ ମୋ ପାଖରେ ଅଛି ନା, ସେଥିପାଇଁ ମୁଁ ଓରିଡ୍ ନୁହଁ ଅପା। ସେମାନେ ୟା ପରେ କି ମୁଭ୍ ନେବେ ସେଇ କଥାକୁ ମୁଁ ଅପେକ୍ଷା କରୁଛି।
ଏ ଭାଇ, ତେମେ ମନ ଦୁଃଖ କରନି। ମୁଁ ଇଏ ବର୍ଷା ପାଇଁ କ୍ଷମା ମାଗି ନେଉଛି। ସତ କହୁଛି ଭାଇ, ମୋତେ ଭାରି ଦୁଃଖ ଲାଗୁଛି ଆଉ ଲାଜ ବି ଲାଗୁଛି।
ନାଇଁ ଦେବା, ତୁ କାହିଁକି କ୍ଷମା ମାଗୁଛୁ? ତୁ କାହିଁକି ମନ ଦୁଃଖ କରୁଛୁ? ଏଥିରେ ତୋର କିଛି ଭୁଲ ନାହିଁ। ପ୍ଲିଜ୍ ତୁ ନିଜକୁ ଏମିତି ବ୍ଲେମ୍ କରନି। ଯା ଯା, ତୋ ରୁମ୍ରେ ଟିକେ ରେଷ୍ଟ ନେଇଯିବୁ, ଯା।
ହେଲେ ଭାଇ, କଥା କ'ଣ କି, ତମଠୁ କିଛି ପେପରରେ ସାଇନ୍ ନେବାର ଥିଲା, ଇଏ ଅଫିସ କାମରେ ବ୍ୟସ୍ତ ରହି ନେଇପାରିନଥିଲି। ସେସବୁ ଏବେ କରିଦେବ କି?
ଆରେ ସେମିତି କ'ଣ କହୁଛୁ ମ? ଆଣୁନୁ ଆଣ, କେଉଁଠି ସାଇନ୍ କରିବାର ଅଛି ମୁଁ କରିଦେବି, ଆଣ।
ଏଇଟା କିନ୍ତୁ ଭଲ କଥା ହେଲା ଯେ ରଙ୍ଗିଲା ଆଙ୍କଠୁ ସିଗ୍ନେଚର କରେଇ ପାରିଲାନି। ହେଲେ ନୀଲୁ ଆଜି ସିନା କରେଇ ପାରିଲାନି, କିନ୍ତୁ ଆଉ କେତେବେଳେ ତ କରେଇ ନବ।
ଅପା, ଆମକୁ ଟିକେ ତାପରେ କଡ଼ା ନଜର ରଖିବାକୁ ପଡ଼ିବ, ଆଉ ମୋ ନଜର ତାପରେ ବରାବର ଅଛି। ହେଲେ ତମେ ଏବେ ଜମା ବ୍ୟସ୍ତ ହୁଅନି। ଆଉ ହଁ, ତମେ ଏସବୁ କଥା କାହାରିକୁ ବି କହିବନି, ଏମିତିକି ଭାଇଙ୍କୁ ବି ନୁହଁ।
ହଉ ନୀଲୁ, ମୁଁ କହିବିନି। ମୁଁ ତାହେଲେ ଆସୁଛି, ତୁ ଟିକେ ରେଷ୍ଟ ନେଇଯା।
ଇଏ ଭାଇ, ସାଇନ୍ କରିବା ଆଗରୁ ଥରେ ପଢ଼ି ନଉନ।
ଦେବା, ମୁଁ ମୋ ନିଜ ଅପେକ୍ଷା ତତେ ବେଶୀ ବିଶ୍ୱାସ କରେ।
ହେଲେ ଭାଇ, ଇଏ ସାଇନ୍ କରିବା ଆଗରୁ ଥରେ ପଢ଼ି ଦେଇଥିଲେ ଭଲ ହେଇଥାନ୍ତା।
ତୁ ମୋତେ ବଡ଼ ଭାଇ ବୋଲି ଭାବୁଛୁ ନା ଭାବୁନୁ?
ହଉ, thank you.
ଇଏ ଏଠି ଏତେ ରାତିରେ କ'ଣ କରୁଛି? ଆଉ ମୋତେ ଦେଖିକି ଏମିତି ଚଙ୍ଗଚଙ୍ଗ ହେଇ କାହିଁ ପଳେଇଲା? ଆଚ୍ଛା, ଦେବା ଏବେ ଆମ ରୁମ୍କୁ ଆସିଥିଲେ କି?
ହଁ, ଆସିଥିଲା। ମୋ ପାଖରେ ତାର କିଛି କାମ ଥିଲା ତ ସେଇଥିପାଇଁ ଆସିଥିଲା।
କି କାମ ଥିଲା?
ଆରେ, ଇଏ ଆମ ଅଫିସ କାମ ମ।
ହଁ, ଅଫିସର କୋଉ କାମ ଥିଲା?
ଇନ୍ଦୁ, ତମର କ'ଣ ହେଇଛି? ତମେ ମୋତେ ଆଡ଼ୁ ସାଡ଼ୁ ଏମିତି ପ୍ରଶ୍ନ କ'ଣ ପଚାରୁଛ? ଆଗରୁ ତ ତମେ ମୋତେ ଏମିତି ପଚାରୁନଥିଲ, ଆଜିକାଲି ତମର କ'ଣ ହେଇଛି?
ନାଇଁ ନାଇଁ, ମୁଁ ଯଦି ଆଙ୍କୁ ବେଶୀ ଗୁଡ଼ାଏ ପ୍ରଶ୍ନ ପଚାରିବି ଆଙ୍କର ସନ୍ଦେହ ହେଇଯିବ। ନା ନା, ଚୁପ୍ ରହିଯିବାଟା ଭଲ ହେବ।
ଯାଉଛି, ନୀଲୁଙ୍କୁ ଟିକେ ଫୋନ୍ କରିଦିଏ, କ'ଣ ହେଲା କ'ଣ ନାହିଁ ଟିକେ ବୁଝିଦିଏ। ନାଇଁ ନାଇଁ, ମୁଁ ନୀଲୁଙ୍କ ସହିତ ଫୋନ୍ରେ କଥା ହେଲା ବେଳେ ଏମାନଙ୍କ ଭିତରୁ ଯଦି କିଏ ଶୁଣିଦେବ ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଫୋନ୍ କରିବା ଅପେକ୍ଷା ନୀଲୁଙ୍କୁ ମୁଁ ମେସେଜ୍ କରିଦେବି। ୟେସ୍। ନୀଲୁ, ଏଠି ବହୁତ ଅସୁବିଧା ଅଛି, ସେଇଥିପାଇଁ ଫୋନ୍ କରିପାରୁନି। ହେଲେ ଶୁଣ, ବାବାଙ୍କର ଗୁଣ୍ଡାମାନେ ତମକୁ ଖୋଜୁଛନ୍ତି, ସେମାନଙ୍କ ପାଖରେ ତମର ସ୍କେଚ୍ ବି ଅଛି।
ସେମାନେ ମୋତେ ପାଗଳ ଭଳିଆ ଖୋଜୁଛନ୍ତି ବୋଲି ମୁଁ ଭଲ ଭାବରେ ଜାଣିଛି ଦେବ, କାହିଁକି ନା ରଙ୍ଗିଲାର ମା ଏବେ ମୋ କବ୍ଜାରେ ଅଛି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ହୁସିଆର ହେଇକି ଅଛି। I will take care of myself.
ତମେ ତମର କେୟାର ନେଇପାରିବ ମୁଁ ଭଲ ଭାବରେ ଜାଣିଛି ନୀଲୁ। ଖାଲି ଏତିକି ମନେ ପକାଇ ଦେବାକୁ ଚାହୁଁଛି ଯେ ଏ ଗ୍ୟାଙ୍ଗ କେତେ ଡେଞ୍ଜରିୟସ୍, ଆଉ ସେଇଟା ତମେ ଭଲ ଭାବରେ ଜାଣିଛ। ସେଇଥିପାଇଁ କହୁଛି ତମେ ତମର କେୟାର ନେବ, ପ୍ଲିଜ୍ ଟିକେ କେୟାରଫୁଲ୍ ରହିବ।
ମୁଁ ବି ଅପେକ୍ଷା କରିଛି ଦେବ, ସେମାନେ ନେକ୍ସଟ ମୁଭ୍ କ'ଣ ନେଉଛନ୍ତି। ହେଲେ ତମେ ଜମା ବ୍ୟସ୍ତ ହୁଅନି ଦେବ, ଆମେ ସେମାନଙ୍କୁ କଡ଼ା ମୁକାବିଲା ଦେବା।
I love you Nilu.
Good night.
Good night.
ଓହୋ, ଇଏ ହବ ହବନି ହବ ହବନି ହେଇକି ଶେଷରେ ଦସ୍ତଖତଟା ହେଇଗଲା। ଓହୋ, ଗୋଟେ କିଳାଟେ ଗଲା ହୋ। ଏ ପେପରରେ ସିଗ୍ନେଚର ହେଇଗଲା ବୋଲି ମୁଁ ଟିକେ ଗୁରୁବସ ବୁଢ଼ାକୁ ଜଣେଇଦେବି। ଇଏ ବୁଢ଼ାକୁ ଜଣେଇଦେଲେ ବୁଢ଼ା ଖୁସି ହେଇକି ମେତେ ମାଲାମାଲ କରିଦବ। ହଁ, ଇଏ ମୁଁ ଖାଲି ଏତିକି ଚାହୁଁଛି ଯେ ଇଏ ଗୁରୁବସ ବୁଢ଼ା ଯେମିତି ମେତେ ଆଉ ଇଏ ମୋ ଡୁପ୍ଲିକେଟ୍ ଦେବ ଛୋଟରାକୁ ମାରିବା ପାଇଁ ଆଦେଶ ନ ଦଉ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ହଁ ମ, ଇଏ ତା କାମ ତ ହେଇଗଲା। ଇଏ ଡୁପ୍ଲିକେଟ୍ ଦେବ ଛୋଟରାକୁ ଛାଡ଼ିଦବ ସେ, ହଁ ଛାଡ଼ିଦବ।
ଏ ରଙ୍ଗିଲାଟା ଏମିତି ମୁଚୁକୁନ୍ଦିଆ ହସ କାହିଁ ହସୁଛି? ସିଏ ତ ମୁହଁ ଶୁଖେଇ ରହିବା କଥା। କ'ଣ ଏମିତି ୟା ଭିତରେ ହେଇଗଲା ଯେ ଇଏ ଏମିତି ହସୁଛି? ଆଉ ସେ ହାତରେ ଯେଉଁ କାଗଜପତ୍ର ଧରିଛି ସେଇଟା ପୁଣି କ'ଣ? ସେଇଟା ତ ଆମ ପ୍ରପର୍ଟି ପେପର କେବେ ବି ହେଇନଥିବ, କାହିଁକି ନା ସେଇଟା ଏବେ ମୋ ପାଖରେ ଅଛି। ହେଲେ ଇଏ ଏମିତି ଖୁସି କାହିଁକି ହେଉଛି? ନା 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 ନା, କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମୋତେ ଯେମିତି ବି ହଉ ଖବର ନେବାକୁ ପଡ଼ିବ। ଓ ମାଇ ଗଡ୍, ଏଇଟା ତ ପ୍ରପର୍ଟି ପେପର୍ସ, ଆଉ ଏଥିରେ ଶୁଭ ଭାଇ ସିଗ୍ନେଚର ବି କରିଛନ୍ତି। ହେ ଭଗବାନ, ଏ ରଙ୍ଗିଲା ତ ପ୍ରପର୍ଟି ପେପର୍ସରେ ଭାଇଙ୍କଠୁ ଅଲରେଡ଼ି ସିଗ୍ନେଚର ନେଇସାରିଲାଣି।
ଓ ମ୍ୟାଡାମ, ଇଏ ହାତେ ନମ୍ବର ଓଢ଼ଣା ପକେଇକି ଘର ସାରା ଖାଲି ଚୁଙ୍ଗୁ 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 ହେଇକି ବୁଲୁଛ। ଆଖି ଦିଟା କଣ ତାଳୁ ଉପରେ ରଖିକି ଚାଲୁଛ? ଇଆଡୁ ସିଆଡୁ ଆସୁଛ, ଧକେ ମାରୁଛ, ପିଟି ହେଇଯାଉଛ, ଇଏ ୟାକୁ ପକା ତାକୁ ପକା, ଦେଖିକି ଟିକେ ଚାଲିପାରୁନ?
ଭାଇଙ୍କ ସିଗ୍ନେଚର ହେଇଥିବା ପ୍ରପର୍ଟି ପେପର ଏବେ ୟା ହାତରେ। ଓଫ୍, କ'ଣ ଏବେ ମୁଁ କରିବି?
ଓ ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ଇଏ ମୁଁ ପା ତମ ସାଙ୍ଗରେ କଥା ହଉଛି, ତମକୁ କଣ ଶୁଭୁନି କି? ଏକରେ ତ ସାଡୁ ଭୁସ ଭାସ ହେଇକି ଆସିଲ, ମୋ ସାଙ୍ଗରେ ଧକ୍କା ହେଲ, ତାପରେ ପୁଣି ମୋ ବାଟ ଉଗାଳିକି ଛିଡ଼ା ହେଇଛ। ଆଉ ଉଠ, ଆଉ ଉଠ ହୋ, ମୁଁ ଯିବି।
ଏ ହ୍ୟାଲୋ, ତମେ କ'ଣ ମତେ ଏମିତି ନାଲି ଆଖି ଦେଖେଇକି କଥା କହୁଛ? ମୁଁ କ'ଣ ତମକୁ ଜାଣି ଶୁଣି ଧକ୍କା ଦେଲି? ଭାତ ବଡ଼ି ବଡ଼ି କଥା କହୁଛ? ଉଠୁନ ବା।
ଦେଖ, ଏ ସ୍ତ୍ରୀ ଲୋକଟା ତ ବଡ଼ ଅଜବ। ହଁ, ଏମିତିରେ ତ ଏ ସ୍ତ୍ରୀ ଲୋକ ଗୁଡ଼ାକ ବଡ଼ ଅଜବ, ଏମାନଙ୍କ ମୁଡରେ କିଛି ବାଘ ବାଇଶ ନଥାଏ। ଏ କେତେବେଳେ ଗଙ୍ଗା ତ କେତେବେଳେ ଗଙ୍ଗି, କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି, ଆଉ ଏମାନଙ୍କ କଥାରେ କିଛି ଲାଇନ୍ ଲେନ୍ଥ ନଥିବ। ସେମାନଙ୍କ ମାୟା ମୋ ବୋପାଲୋ, କଥାରେ କହନ୍ତିନି ଏ ନାରୀ ମାୟା ବଢ଼ି ପାଣି, ସ୍ୱୟଂ ବ୍ରହ୍ମା ପାରିଲେନି ଜାଣି। ମୁଁ ତ ତୁଚ୍ଛ ମଣିଷ, ମୁଁ କେମିତି ପାରିବି ଜାଣି? ଓହୋ, ଲିଓ, ଇଏ ଆଉ ଗୋଟେ ନମୁନା ଡେଞ୍ଜର ମାର୍କା ସ୍ତ୍ରୀ ଲୋକ, ତାକୁ ବି ସାମ୍ନା କରିବାକୁ ପଡ଼ିବ। ଇଏ ମୋ ଡୁପ୍ଲିକେଟ ଦେବ ଛୋଟରାୟ, ତା ସ୍ତ୍ରୀ, ସିଏ ଏବେ ଗର୍ଜିବ ଯେ ଏମିତି ଗର୍ଜିବ ଏମିତି ଗର୍ଜିବ, ମୋତେ ବେହାଲ କରିଦେବ। ଓହୋ, ଇଏ ମା କଟକ ଚଣ୍ଡୀ, ତୁ କୋଉଠି ଅଛୁ ଲୋ ମା?
ମତେ ୟା କବଳରୁ ରକ୍ଷା କରେ ମା, ମା ରକ୍ଷା କରେ। ହଉ, जो होगा देखा जाएगा। ଜୟ ମା କଟକ ଚଣ୍ଡୀ।
ଓ ମାଇ ଗଡ୍, ଏ ରଙ୍ଗିଲା ତ ଭାରି ଧୃତ ଅଛି। ଥରେ ତାଠୁ ପେପର୍ସ ଆଣିଲା ପରେ ସେ ପୁଣି ଥରେ ପେପର ରେଡି କଲା, ଆଉ ସେଥିରେ ପୁଣି ଭାଇଙ୍କର ସିଗ୍ନେଚର ନେଇଗଲା। ଏ ଲୋକଟା ତ ବିଲୁଆ ଭଳି ଚତୁର ଅଛି। ଭାଇଙ୍କଠୁ ସେ କେମିତି ଯେ ସିଗ୍ନେଚର ନେଲା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତା ଛଡ଼ା ସକାଳେ ମୁଁ ତାଠାରୁ ପେପର ନେଲି ଆଉ ସନ୍ଧ୍ୟା ସୁଦ୍ଧା ସେ ପୁଣି ରେଡି କରିଦେଲା। ଆଉ ଗୋଟେ ପେପର ସେଟ୍ ସେ କୋଉଠୁ ଯୋଗାଡ଼ କଲା? ଛାଡ଼ ଛାଡ଼, ଏସବୁ କ'ଣ ହେଲା କେମିତି ହେଲା ସେଇଟା ଜାଣିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଏମାନେ ଆଗକୁ କ'ଣ କରିବେ ସେଇ କଥା ଜାଣିବା। ଏଣିକି ମୁଁ ସେ ରଙ୍ଗିଲାକୁ ରୀତିମତ ଫଲୋ କରିବି। ସେ ଯୁଆଡ଼େ ଯିବ ମୁଁ ତା ପିଛା ଧରିବି। ଅବଶ୍ୟ ଏମିତିରେ ରଙ୍ଗିଲା ଏତେ ରାତିରେ କିଛି କାମ କରିବନି, ଆଉ ଯୁଆଡ଼େ ଯିବ କାଲି ସକାଳେ ଯିବ। କାଲି ସକାଳେ ତ ଏ ରଙ୍ଗିଲା ସେ ବାବା ପାଖକୁ ନିଶ୍ଚୟ ଯିବ, ଆଉ ମୁଁ ତାକୁ ନିଶ୍ଚୟ ଫଲୋ କରିବି। ଏଇଟା ଟିକେ ରିସ୍କ କାମ, କିନ୍ତୁ ମୁଁ ଏ ରିସ୍କ ନିଶ୍ଚୟ ନେବି, କାହିଁକି ନା ଏଇଟା ଦେବ ଆଉ ମୋ ପରିବାରର କଥା।
ମୁଁ ଯୋଉ କଥାକୁ ଡରୁଥିଲି ଶେଷରେ ସେଇଆ ହିଁ ହେଇଗଲା। ରଙ୍ଗିଲା ଆଙ୍କଠୁ ପ୍ରପର୍ଟି ପେପରରେ ସିଗ୍ନେଚର ନେଇଗଲା। ହେ ଭଗବାନ, କ'ଣ ଯେ ଏବେ ହବ? ଏଭଳିଆ ଡେଞ୍ଜରିୟସ୍ ଲୋକଙ୍କୁ ନୀଲୁ ଏକୁଟିଆ କେମିତି ଯେ ସମ୍ଭାଳିବ? ଦେବା ଥିଲେ ତାକୁ ଟିକେ ସାହାଯ୍ୟ କରିଥାନ୍ତେ ଯେ, ହେଲେ ସିଏ ତ କିଡ଼ନାପ୍ ହେଇ କେଉଁଠି ବନ୍ଧା ହେଇ ଅଛନ୍ତି। ଆଉ ସେ ବାବାର ଗୁଣ୍ଡାମାନେ ବରାବର ତାଙ୍କ ଉପରେ କଡ଼ା ନଜର ରଖିଛନ୍ତି। ନୀଲୁ ଏବେ କ'ଣ କରିବ ମୁଁ କିଛି ବୁଝିପାରୁନି।
ଇନ୍ଦୁ, ଇଏ କ'ଣ ହେଇଛି? ତୁ ବ୍ରେଡ୍ରେ ଜାମ୍ ନ ଲଗେଇ ଟିସୁ ପେପରଟାରେ ଜାମ୍ ଲଗାଉଛୁ? ତୁ ହୋସ୍ରେ ଅଛୁ ତ?
ସରି ମମି, ମୁଁ ସେ ରଙ୍ଗିଲା।
ରଙ୍ଗିଲା? କ'ଣ ରଙ୍ଗିଲା? ଆରେ କୋଉ ରଙ୍ଗିଲା? କିଏ ସେ ରଙ୍ଗିଲା?
ହେ ଭଗବାନ, ଇଏ ତା ନାଁ ଶୁଣିଦେଲା ନା କ'ଣ? ସେମିତି ହେଇଥିଲେ ସେ ଜାଣିଦେବ ଯେ ଆମେ ତା ବିଷୟରେ ସବୁ ଜାଣିଛୁ, ଆଉ ସେମିତିରେ ସବୁ ଗଡ଼ବଡ଼ ହେଇଯିବ। ନାଇଁ ମା ମମି, ମୁଁ ସେ ଯେଉଁ ହିନ୍ଦୀ ଫିଲ୍ମ, ସେ ରଙ୍ଗିଲା ଫିଲ୍ମ କଥା ଭାବୁଥିଲି। ସେଇ ଫିଲ୍ମ ଯେଉଁଥିରେ ଅମୀର ଖାନ ଥିଲା, ସେଇଟା ଆଜି ଟିଭିରେ ଦବ ତ, ସେଇଥିପାଇଁ ଜଲ୍ଦି କାମ ଧାମ ସାରିଦେଉଛି, ଦେଖିବି ତ।
ବାପରେ ବାପ ଇନ୍ଦୁ, ତୁ ସେ ଫିଲ୍ମଟା ଦେଖିବୁ ବୋଲି ତୋର ହୋସ୍ ରହିଲାନି ଯେ ତୁ ବ୍ରେଡ୍ରେ ଜାମ୍ ନ ଲଗେଇ ଟିସୁ ପେପରରେ ଜାମ୍ ଲଗାଉଛୁ।
I am sorry mummy.
ଇଏ ମାମା, ମତେ ଟିକେ ଜଲ୍ଦି ଅଫିସ ବାହାରିବାକୁ ପଡ଼ିବ। ଆଜି ଗୋଟେ କ୍ଲାଏଣ୍ଟ ସହିତ ଇଏ ଆପଏଣ୍ଟମେଣ୍ଟ ମିଟିଂ ଫିକ୍ସ ହେଇଯାଇଛି ତ, ସେଥିପାଇଁ ମୋତେ ଯିବାକୁ ପଡ଼ିବ।
ଏ ନୀଲୁଟା କୁଆଡ଼େ ଗଲା? ତାର ପରା ଏ ରଙ୍ଗିଲାକୁ ଫଲୋ କରିବାର ଥିଲା। ସେ ତ କାହିଁ କୋଉଠି ବି ଦିଶୁନି।
ମମି, ମୁଁ ଟିକେ ଆସୁଛି।
ହଁ, ଯିବୁ ଯଦି ଯା ଯେ, ହେଲେ ବ୍ରେକଫାଷ୍ଟ କରିକି ଯା। ମୁଁ କିନ୍ତୁ ତୋତେ ଖାଲି ପେଟରେ ଜମା ବି ଯିବାକୁ ଦେବିନି।
ନାଇଁ ମାମା, ଏଇଟା ଟିକେ ଅର୍ଜେଣ୍ଟିଆ ମିଟିଂ, ଟିକେ ଡେରି ହେଇଗଲେ ବେଙ୍ଗା ହେଇଯିବ। ମୁଁ ଆସୁଛି। ନୀଲୁ ମେସେଜ ପଠେଇ ଜଣେଇ ଦେଇଛନ୍ତି ଯେ ରଙ୍ଗିଲା ପ୍ରପର୍ଟି ପେପରରେ ଭାଇଙ୍କଠାରୁ ସିଗ୍ନେଚର ନେଇଯାଇଛି। ଏବେ ସେ ସାଇନ୍ ହେଇଥିବା ପେପର ସେମାନଙ୍କ ହାତକୁ ଆସିଗଲା ପରେ ସେମାନେ ଏବେ କ'ଣ କରିବେ?